ଯୋଜନାର ଲମ୍ବା ତାଲିକା ଦେଖିବାକୁ ମିଳିଛି, ମାତ୍ର ଏବେ ବି ଅସୁବିଧାରେ ସାଧାରଣ ଲୋକେ। କାଗଜ କଲମରେ ଯୋଜନାମାନ ଦେଖିବାକୁ ମିଳୁଛି, ହେଲେ ଚିତ୍ର କହୁଛି ଭିନ୍ନ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆଦିବାସୀ ପୂର୍ଣ୍ଣ ହରିଚନ୍ଦନପୁର ବ୍ଲକ ଭାଗାମୁଣ୍ଡା ପଞ୍ଚାୟତ ସୁଆଢାଳ ଗ୍ରାମରେ। ଯୋଜନାର ଲମ୍ବା ତାଲିକା ସତ୍ତ୍ୱେ ଲୋକେ ହେଉଛନ୍ତି ହନ୍ତସନ୍ତ। ବୟସର ପାହାଚ ସରି ସରି ଆସୁଥିବା ବେଳେ ସରକାରୀ ସାହାଯ୍ୟ ଅପେକ୍ଷାରେ ବୃଦ୍ଧା, ମାତ୍ର ଯୋଜନାର ଫର୍ଦ୍ଦ ଓଲଟାଉଛନ୍ତି ସରକାରୀ ବାବୁ। ଏପରି ଏକ ଦୁଃଖର ପାହାଡ଼ ତଳେ ଜୀବନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକ ଭାଗାମୁଣ୍ଡା ପଞ୍ଚାୟତ ସୁଆଢାଳ ଗ୍ରାମର 75 ବର୍ଷୀୟ ବୃଦ୍ଧା ରାଧିକା ମୁଣ୍ଡା। ବୟସର ଅପରାହ୍ନରେ କୁଟା ଭାଡ଼ି ତଳେ ଜୀବନ ବିତାଉଛନ୍ତି ରାଧିକା। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ କି ସରକାରୀ ସାହାଯ୍ୟ ତାଲିକାରେ ତାଙ୍କର ନାଁ ମଧ୍ୟ ନାହିଁ, ଏପରିକି ରାସନ କାର୍ଡଟିଏ ବି ନାହିଁ। ଯାହାଫଳରେ ସେ ବାର ଦୁଆର ଶୁଣ୍ଢିପିଣ୍ଡା ହେବା ସହ ଅନ୍ୟ ଜଣଙ୍କ କୁଟା ଭାଡ଼ି ତଳେ କେତେ ଖଣ୍ଡ ପଲିଥିନ୍ ଛପର କରି ବର୍ଷ ବର୍ଷ ଧରି ଜୀବନ ବିତାଉଛନ୍ତି। ଘର ଓ ରାସନ କାର୍ଡ ଖଣ୍ଡେ ପାଇଁ ସରକାରୀ ଯୋଜନାକୁ ଚାହିଁ ଚାହିଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କୁ କେତେ ଯେ ଗୁହାରି ଜଣାଇଛନ୍ତି, ତାହାର ହିସାବ ନାହିଁ। ଏହାର ଦୀର୍ଘ ଦିନ ପରେ ସତ୍ୟତା ଜାଣିବା ପାଇଁ ବିଡିଓ ଓ ସରପଞ୍ଚ ରାଧିକାଙ୍କ ଦ୍ୱାରସ୍ଥ ହୋଇଥିଲେ। ତଦାରଖ ପରେ ରାଧିକା ମୁଣ୍ଡାଙ୍କୁ 3 ମାସ ମଧ୍ୟରେ ଏକ ଘର ଓ ରାସନ କାର୍ଡ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାତ୍ର ଦୁଃଖର ବିଷୟ ଯେ 3 ମାସ ଯାଇ 3 ବର୍ଷ ହୋଇଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଘର କି ରାସନ କାର୍ଡଟିଏ ମିଳିପାରିଲା ନାହିଁ। କରୋନା ମହାମାରୀକୁ ନେଇ ଲକଡାଉନ କାରଣରୁ ସମସ୍ତ କାମଧନ୍ଦା ମଧ୍ୟ ବନ୍ଦ, ଯାହାଫଳରେ ମୁଠାଏ ଖାଇବା ତାଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇପଡ଼ିଛି। ସେପଟେ ମୁଠାଏ ଖାଇବାକୁ ଚିନ୍ତା କରିଥିବା ବେଳେ ଏପଟେ ବର୍ଷା ସହ ସରୀସୃପ ଓ ବନ୍ୟଜନ୍ତୁଙ୍କ ଠାରୁ ରକ୍ଷା ପାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ରାଧିକା। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ରାଧିକାଙ୍କୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ପାଇଁ ଜନସାଧାରଣରେ ଦାବି ହୋଇଛି।
କ'ଣ କେମିତି ଚଳୁଛନ୍ତି, କ'ଣ କେଉଁଠି ରହୁଛନ୍ତି ଆପଣ?
କୋଠା ତଳେ ରହୁଛି। ଯୋଜନା ପାଇଲେ ଖାଉଛି, ନ ପାଇଲେ ଭୋକରେ ଶୋଷରେ ରହୁଛି ଆଉ।
ହରିଚନ୍ଦନପୁରରୁ ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।